ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଏବଂ ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଆପଣ ସେ ଝିଅକୁ ନିଜ ବଶରେ କରିପାରୁନାହାନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ହେଲେ ଆପଣ ସଫଳ ହୋଇପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଆପଣ ଯଦି ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ମାତ୍ର 7 ଘଣ୍ଟା ମଧ୍ୟରେ ଆପଣ ସେ ନାରୀ ବା ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ଆପଣଙ୍କ କଥା ସବୁବେଳେ ଭାବିବ, ଆପଣ ଖୟାଲରେ ରହିବ, ଦିନ ରାତି 24 ଘଣ୍ଟା ସେ ଆପଣଙ୍କ ଖୟାଲରେ ହିଁ ରହିବ, ସବୁବେଳେ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ଘରକୁ ଡାକିବ। ତାହେଲେ ଏଇ ଉପାୟଟି ଆପଣ କିପରି କରିବେ? ଏଇ ଉପାୟଟି ମନେ ରଖନ୍ତୁ, ଶନିବାର ଦିନ ରାତି 9ଟାରୁ ରାତି 11ଟା ମଧ୍ୟରେ ଏଇ ଉପାୟ କରିବେ। ମନେ ରଖନ୍ତୁ, ଶନିବାର ଦିନ ରାତି 9ରୁ ରାତି 11 ମଧ୍ୟରେ ଏଇ ଉପାୟଟି କରିବେ। ଆପଣ ପ୍ରଥମେ କ'ଣ କରିବେ, ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି ସେଇ ଝିଅର ନାଁଟିକୁ ଗୋଟିଏ ସାଧା କାଗଜ ନେଇ ତା ଉପରେ ଲେଖିଦେବେ। ଧରି ନିଅନ୍ତୁ ଝିଅ ନାଁ ହେଲା ଲିପି। ଆପଣ ଏଇଭଳି ପ୍ରଥମେ ଝିଅର ନାଁକୁ ଆପଣ ଲେଖିଦେବେ। ତାପରେ କ'ଣ କରିବେ, ଆପଣ ଏଇ ମଝିରେ ଗୋଟେ ପ୍ଲସ୍ ଚିହ୍ନ ଦେଇଦେବେ ଏବଂ ଆପଣ ନିଜ ନାଁଟିକୁ ଲେଖିଦେବେ। ଧରି ନିଅନ୍ତୁ ଆପଣ ନାଁ ହେଲା ରାଜା। ଦେଖନ୍ତୁ, ଆପଣ ପ୍ରଥମେ ଝିଅ ନାଁ ଲେଖିବେ, ତାପରେ ଆପଣ ନିଜ ନାଁ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ଆପଣଙ୍କୁ ଗୋଟେ ଛୋଟିଆ ଶକ୍ତିଶାଳୀ ମନ୍ତ୍ର ବତାଉଛି, ଦେଖନ୍ତୁ ମନ୍ତ୍ରଟି ଦେଖନ୍ତୁ, ତ୍ରିଂ ଫଟ୍ ତ୍ରିଂ ଭବ ଅମୁକଂ କ୍ଲିଂ କ୍ଲିଂ ବସମାନାୟ କରୋତେ। ଦେଖନ୍ତୁ, ମୁଁ ଆପଣ ପାଇଁ ଗୋଟେ ଶକ୍ତିଶାଳୀ ମନ୍ତ୍ର, ବଶୀକରଣ ମନ୍ତ୍ର ଲେଖିଲି, ତ୍ରିଂ ଫଟ୍ ତ୍ରିଂ ଭବ ଅମୁକଂ କ୍ଲିଂ କ୍ଲିଂ ବସମାନାୟ କରତେ। ଆପଣ କ'ଣ କରିବେ, ଏଇଭଳି ଲେଖିସାରି କାଗଜରେ ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, 21 ଥର ମନେ ମନେ ଉଚ୍ଚାରଣ କରିବେ। ବଡ଼ ପାଟିରେ ପଢ଼ିବେନି, ମନେ ମନେ ଏହି ମନ୍ତ୍ରକୁ ଆପଣ କ'ଣ କରିବେ, 21 ଥର ଉଚ୍ଚାରଣ କରିବେ। ଏବଂ 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ କାଗଜରେ ଆପଣ 7 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, 21 ଥର ମନ୍ତ୍ର ଉଚ୍ଚାରଣ କରିସାରି ଏ କାଗଜ ଉପରେ 7 ଥର ଫୁଙ୍କ ମାରିଦେବେ। ଏବଂ 7 ଥର ଫୁଙ୍କ ମାରିସାରି ଆପଣ କରିବେ, ଏଇ କାଗଜଟିକୁ ଆପଣ ନିଜ ମୁଣ୍ଡ ଉପରେ 7 ଥର ବୁଲେଇଦେବେ। ଆପଣ ନିଜ ମୁଣ୍ଡ ଉପରେ ଏଇଭଳି ଏମିତି ଆପଣ ନିଜ ମୁଣ୍ଡ ଉପରେ 7 ଥର ବୁଲେଇଦେବେ ଏବଂ 7 ଥର ବୁଲେଇ ଦେଇ ଏଇ କାଗଜଟିକୁ ଆପଣ ନେଇଯିବେ। ଆପଣ ନିଜ ଘର ଦୁଆର ମୁହଁରେ ଯେଉଁଠି ମାଟି ଜାଗା ଅଛି ସେଇ ମାଟି ଜାଗାରେ ଏଇଟାକୁ ପୋତିଦେବେ। ଦେଖନ୍ତୁ, ଏଇଭଳି ଛୋଟ ଆକାର କରିଦେବେ। ମୁଁ ଅଳ୍ପ ମାଟି ଖୋଳି ଆପଣ ଏଇ କାଗଜଟାକୁ ଆପଣ ଘର ସାମ୍ନାରେ ଯେଉଁଠି ବି ଦୁଆର ମୁହଁ ଅଛି ସେଇ ଦୁଆର ମୁହଁରେ ମାଟି ଜାଗାରେ ଏଇଟାକୁ ପୋତିଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର ଦେଖିବେ 7 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ। ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ତା ନିଜ ଆଡ଼ୁ ସେ ଫୋନ୍ କରି ତା ଘରକୁ ଡାକିବ। କେବଳ ଏହି ଉପାୟ କରିବାର 7 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଆପଣଙ୍କୁ ଛାଡ଼ି ସେ ଆଉ ଗୋଟେ ମୁହୂର୍ତ୍ତ ରହିପାରିବନି। ଦିନ ରାତି 24 ଘଣ୍ଟା ଆପଣଙ୍କ ଖୟାଲରେ ରହିବ, ଆପଣଙ୍କ କଥା ହିଁ ଭାବିବ। ଧନ୍ୟବାଦ।